ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି 10ଟି ପ୍ରାଣୀଙ୍କ ବିଷୟରେ ପ୍ରଶ୍ନ ଜାଣିବା। ସବୁଠାରୁ ବଡ଼ ପକ୍ଷୀ କିଏ? ବଡ଼ ପକ୍ଷୀ କିଏ ସବୁଠାରୁ? ତା ନାଁ ହେଲା ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ କୃଷ୍ଣଙ୍କ ମଥାରେ ଶୋଭା ପାଏ? କୁହ। ତା ହେଲା ମୟୂର। ଆଗ କାଳରେ କେଉଁ ପକ୍ଷୀ ଚିଠି ନେବା ଆଣିବାରେ ସାହାଯ୍ୟ କରୁଥିଲା? କେଉଁ ପକ୍ଷୀ? ପାରା। କେଉଁ ପକ୍ଷୀ ଆମକୁ ସକାଳୁ ନିଦରୁ ଉଠାଏ? କେଉଁ ପକ୍ଷୀ ନିଦରୁ ଉଠାଏ? କାଉ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ? କୁହ। ବାଦୁଡ଼ି। ଆମେ କେଉଁ ପକ୍ଷୀକୁ ଘରେ ପାଳିଥାଉ? ସେଇ ପକ୍ଷୀ ଗୁଡ଼ିକର ନାମ କଣ? ପାରା, ଶୁଆ, ବତକ, କୁକୁଡ଼ା। ମାଙ୍କଡ଼ କେଉଁଠାରେ ରହେ? କୁହ, ମାଙ୍କଡ଼ କେଉଁଠାରେ ରହେ? ଗଛ ଉପରେ। ଗଛ ଉପରେ ଶୁଏ, ଗଛ ଉପରେ ରହେ। କେଉଁ ପକ୍ଷୀର ଥଣ୍ଟ ନାଲି? କେଉଁ ପକ୍ଷୀର? ଶୁଆ। ଶୁଆ ପକ୍ଷୀର ଥଣ୍ଟ ନାଲି। ଗୋମାତାକୁ କେଉଁ ଦିନ ପୂଜା କରାଯାଏ? କେଉଁ ଦିନ ପୂଜା କରାଯାଏ? ଗହ୍ମା ପୂର୍ଣ୍ଣିମା ଦିନ ପୂଜା କରାଯାଏ। କିଏ ଆମର ଘର ଜଗେ? କେଉଁ ପ୍ରାଣୀ ଆମର ଘର ଜଗେ? କୁହ। କୁକୁର। ବୁଝିହେଲା? ଆଜି ତ ସମୟ ହେଇଯାଇଛି।